ଆମେ ବିଏମ୍ସିର ସଫେଇ କର୍ମଚାରୀ। ମୁଁ ସବୁଦିନ ଘରୁ ବାହାରିଲା ବେଳେ ଡରିକି ବାହାରୁଛି, କାଳେ ମୋ ସହିତ କରୋନା ଘରକୁ ନ ଆସୁ।
ମୋର ବି ଦୁଇଟା ଛୁଆ ଅଛନ୍ତି। ସେ ଛୁଆ ଦୁଇଟା ଦେଖି ମୋତେ ବି ଦୁଃଖ ଲାଗେ, କାଳେ ମୁଁ ବାହାରେ କେତେବେଳେ ସଫେଇ କରୁଛି, ମୋ ପାଖକୁ ଆସିପାରିବ କି?
ଘର କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ପିଲା ଛୁଆ ଘର ସଂସାର ଛାଡ଼ି ଆମେ ସଫା କରିବାକୁ ଆସିଛୁ।
ଆମ ପିଲା ଛୁଆ ବି ଆମ ପାଖକୁ ଗଲା ପରେ ଘରକୁ ଦୌଡ଼ି ଆସୁଛନ୍ତି, କିନ୍ତୁ ଆମକୁ ଭାରି ଦୁଃଖ ଲାଗୁଛି କି କାଳେ ଆମକୁ ଆଫେକ୍ଟ କରିକି କରୋନା ଆମ ପରିବାର ପାଖକୁ ପଳେଇବ।
କରୋନା ଭୂତାଣୁକୁ ଆମେ ନ ଡରି ଆମେ ସଫେଇ କାର୍ଯ୍ୟ ଜାରି ରଖିଛୁ। ମନରେ ବହୁତ ଭୟ ଆସୁଛି, କିନ୍ତୁ ଆମେ ସେ ଭୟକୁ ଖାତିର ନ କରି ଆମେ ସେମିତି କାର୍ଯ୍ୟ ଯୋଗାଇ ଦେଉଛୁ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛୁ, ଆମେମାନେ ବାହାରେ ଅଛୁ ଆପଣମାନଙ୍କ ସେବା ପାଇଁ।
ଆଜ୍ଞା, ଆମ ଜୀବନକୁ ନ ଗାଇ ଆମେ ବାଜି ଲଗେଇ ଦେଇଛୁ ଆପଣଙ୍କ ସେବାରେ। ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ।
ଯଦି ବା ଆପଣ ଯେତେବେଳେ ବାହାରୁଛନ୍ତି, ମାସ୍କ ମାରିବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ, ପୋଲିସଙ୍କ କଥା ଟିକେ ମାନିବେ। ଯେତେବେଳେ ଘରକୁ ବି ଯିବେ, ଆପଣ ବି ସଫା ହେଇକି ଘରକୁ ଯିବେ। ଆପଣ ଯେତେ ଘରେ ରହିବେ ସେତିକି ଆମ ପାଇଁ ଭଲ ରହିବ। ଆମେ ଆପଣଙ୍କ ପାଇଁ ବାହାରେ ଅଛୁ।
ଆପଣ ଘରେ ରୁହନ୍ତୁ,
ଘରେ ରୁହନ୍ତୁ,
ଘରେ ରୁହନ୍ତୁ,
ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆପଣ ଘରେ ରହିଲେ ହିଁ ଆମେ କରୋନାକୁ ଜିତିପାରିବା।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।